ଭିଡ଼ିଓ ସେୟାର କରେ।
ଲେଡି ନବୀନ ପଟ୍ଟନାୟକକୁ ଟିକେ ଲାଇକ୍ କରିଦିଅ।
ଆପଣମାନେ ବି ଏ ରେସିପି ଦେଖିକି ବନାନ୍ତୁ, ବହୁତ ଭଲ ଲାଗିବ। ବି ବହୁତ ସାରା ସାଉଣ୍ଡ ହେଉଛି ପଛଆଡ଼େ।
ମାନେ ମୁଁ ଆପଣଙ୍କୁ ମୋ ନ୍ୟୁ ଚ୍ୟାନେଲରେ welcome ଜଣାଉଛି। ମୁଁ ହେଉଛି ରଶ୍ମିତା ଆଣ୍ଡ ଏଇଟା ମୋର ଫର୍ଷ୍ଟ ବ୍ଲଗ୍ କହିପାରିବେ। ଆଣ୍ଡ ଏଇଟା ମୋ ହଜବେଣ୍ଡ ଆଉ ମୋ ଚ୍ୟାନେଲ୍, ଦୁଇ ଜଣ ଏଇ ଚ୍ୟାନେଲରେ ଆସିବୁ। ତ ବେସିକାଲି ମୁଁ ଏଇ ଚ୍ୟାନେଲରେ ମୋର ଲାଇଫଷ୍ଟାଇଲ୍, ମୋର ଡେଲି ଲାଇଫ୍, ମୁଁ ଯାହା ଯାହା କରୁଛି ସେ ସେୟାର କରିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି, ଯେଉଁଟା ପସିବଲ୍ ହେଇପାରିବ। ସୋ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଏବେ ତ ଟାଇମ୍ ହେଲାଣି 11ଟା ହେଇନି, ଜଷ୍ଟ 10 ମିନିଟ୍ ଖଣ୍ଡେ ଅଛି 11ଟା ହେବା ପାଇଁ। ଆଣ୍ଡ ମୁଁ ଏବେ ରାନ୍ଧିବାକୁ ଯାଉଛି, ଜଷ୍ଟ ଭାତ ବସେଇ ନେଲିଣି, ଦେଖିବା କେତେ କ'ଣ ହେଲାଣି। ସୋ ଚାଲନ୍ତୁ ମୋ ସହିତ।
ସୋ ଏଇଠି ଦେଖନ୍ତୁ, ମୋର ଭାତ ଅଲରେଡ଼ି ଟିକେ ହେଇଗଲାଣି, ମୁଁ ତାକୁ ଟିକେ ଘାଣ୍ଟି ଦେଉଛି। ଆଉ ସାଇଡ଼୍ରେ ମୁଁ ଟିକେ ଚା ପିଏ, ମୁଁ ସକାଳୁ ଚା ପିଇଲେ ମୋର ହୁଏନି। ସୋ ମୁଁ ଏଇଠି ଲାଲ ଚା ପିଇଛି। ଆଉ ଏଇଠି ମୁଁ ଆଳୁ କାଟି ଦେଉଛି। ସେଇଦିନ ଆମ ନାନୀ ମାନେ ଆସିଥିଲେ, ସୋ ପନିରଟା ସେମାନେ ଖାଇଲେନି, ସୋ ବଞ୍ଚି ଯାଇଥିଲା। ସୋ ମୁଁ ଏଇଠି ପନିର ପାଇଁ ଆଳୁ କାଟି ଦେଉଛି। ଆଉ ଏମିତି ନାହିଁ କି ବୋଉ ଖାଲି ପନିରରେ ମୁଁ ବନାଏ, ନା, ସେମିତି ନୁହେଁ। ମୁଁ ଆଳୁ ସହିତ, ଆଳୁ ବେଶୀ ଥିଲେ ପନିର ଆମର ବି ଏମିତି ନର୍ମାଲି ହୁଏ। ତ ପନିରଟାକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ଦେଉଛି। ତାପରେ କ'ଣ କରିବି, ପନିରଟା କାଟି ସାରିଲା ପରେ ତାକୁ ଗୋଟେ ଜାଗାରେ ରଖିଦେବି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ମସଲା ପାଇଁ 2ଟା ଟମାଟର, ଅଳେଇଚ, ତାପରେ ଡାଲଚିନି ଆଉ 4ଟା ଲଙ୍କା ନେଇ, ଛୋଟ ଛୋଟ ଲଙ୍କା ଅଛି, ରାଗ ନାହିଁ, ଆଉ ଗୋଲମରିଚ ଗୁଣ୍ଡ, ତାପରେ ଅଦା, କାଜୁ 5ଟା 6ଟା ନେଇଛି। ତାପରେ ଟିକେ ତେଲ ପକାଇ ଦେଇଛି। ଆଉ ଏଇଠି ଜିରା ନେଇଯାଉଛି। ତା ଭିତରେ ଭାତ ବି ଟିକେ ଦେଖିଦେଉଛି, ନହେଲେ ତଳେ ଲାଗିଯିବ। ଆଉ ଜିରାକୁ ଏଇଠି ଟିକେ ଫୁଟିବା ପାଇଁ ଦେବି। ତାପରେ ମୁଁ ଏଇଠି ଅଦାଟା ମୋର, ସରି, ମୁଁ ମୋର ଲଙ୍କା ପକାଇଦେବି। ଲଙ୍କାଟା ଟିକେ ଚଟଚଟ ହେଇକି ଫୁଟିବା ପାଇଁ ଦେବି ଭଲକି, ଯେମିତି ଗୋଲ୍ଡେନ୍ କଲର୍ ଟାଇପ୍ର ଗୋଟେ ହେଇଯିବ। ତାପରେ ଅଦାଟା ମୁଁ ପକାଇଦେବି। ଅଦାଟାକୁ ବି ଟିକେ ଏମିତି ଫ୍ରାଏ କରିଦେବି, ଜଷ୍ଟ ନର୍ମାଲ୍ ଟିକେ ଫ୍ରାଏ କରିଦେବି, ଜଷ୍ଟ 30 ସେକେଣ୍ଡ ପାଇଁ କହିପାରିବେ। ତାପରେ ବାକି ତକ ଯେଉଁ ମୁଁ ବାହାର କରିଥିଲି, ତାକୁ ପକାଇକି ଭଲ ଭାବରେ ମୁଁ ତାକୁ ଫ୍ରାଏ କରିଦେବି, ତାକି ସବୁ ଜିନିଷ ଯେମିତି ଭଲକି ମିଶିଯିବ। ଲୁଣ ଟିକେ ପକାଇଦେବି ଆଉ ତାକୁ ଫ୍ରାଏ କରିକି ଢାଙ୍କିଦେବି। ଆଉ ତାକୁ ଟିକେ ଏମିତି ଷ୍ଟେଜ୍ରେ ଆସିବା ପର୍ଯ୍ୟନ୍ତ ତାକୁ ଟିକେ କୁକ୍ କରିଦେବି। ଥରେ ହିଁ ମୁଁ ତାକୁ ଢାଙ୍କି କୁକ୍ କରିଛି।
ଦେଖନ୍ତୁ, ଏଇଠି ମୁଁ ଯେଉଁ ମସଲା ବନେଇଥିଲି ତାକୁ ବାହାର କରିଦେଇଛି। ଏଇ ରହିଲା, ମୁଁ ମସଲାକୁ ଗ୍ରାଇଣ୍ଡ କରିଦେବି। ଆଉ ମୋ ଭାତଟା ହେଇଗଲାଣି, ତାକୁ ମୁଁ ଗାଳିଦେବି। ସୋ ଗାଳିଦେବି ବାଲା ନୁହେଁ, ମାନେ ତାକୁ ଷ୍ଟ୍ରେନ୍ କରିଦେବି, ତ ପାଣିକୁ ମୁଁ ଷ୍ଟ୍ରେନ୍ କରିଦେବି।
ଭାତଟା ଅଲରେଡ଼ି ମୋର ହେଇଗଲାଣି, ସେଥିପାଇଁ ଭାତଟା ମୁଁ ଗାଳିଦେବି। ଆଉ ଏତିକି ତେଲ ନେଇଛି ମୁଁ ଆଳୁକୁ ଭାଜିବା ପାଇଁ। ଆଉ ଏମିତି ଛୋଟ ଛୋଟ ପିସ୍ରେ ଆଳୁକୁ କାଟି ଦେଇଛି ମୁଁ। ଆଉ ତାକୁ ଏମିତି ଧୋଇକିରି ସବୁବେଳେ କାଟି, ମାନେ ପାଣିରେ ରଖିବେ, ନହେଲେ କଳା ପଡ଼ିଯିବ। ଆଉ ତାକୁ ଏମିତି ଭାଜି ଦେଉଛି। ଆଉ ଟିକେ ଲୁଣ ଆଉ ହଳଦୀ ଦେଇ ଦେଇକିରି ମୁଁ ତାକୁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆଉ ତାପରେ ତାକୁ ଢାଙ୍କିଦେବି ମୁଁ।
ତାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଏମିତି ଜଷ୍ଟ ଗୋଟେ ଥର ଢାଙ୍କୁଣୀ ଦେଇକି ମୁଁ ଆକୁ ଭାଜି ଦେଇଛି।
ବର୍ଷା ସିଜନ୍ ଯୋଗୁଁ ଭଲ ଭାବରେ କପଡ଼ା ଗୁଡ଼ାକ ଶୁଖୁନି। ସୋ ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ମୁଁ ଟିକେ କପଡ଼ାଟା ଶୁଖେଇ ଦେଉଛି। ଏଇଟା ଅଲରେଡ଼ି ଦୁଇଥର ଶୁଖେଇକି ମୁଁ ଭିତରକୁ ନେଇଥିଲି। ଆଉ ଭିତରେ ଶୁଖେଇଲେ ଅଜୀବ ଟାଇପ୍ର ଗୋଟେ ଗନ୍ଧେ କପଡ଼ାଟା, ସେଥିପାଇଁ ମୁଁ ଟିକେ ଖରାରେ ତାକୁ ଶୁଖେଇ ଦେଉଛି। ଖରା ନାହିଁ ତ, ମାନେ ଏମିତି ନର୍ମାଲ୍ ଗୋଟେ ପାଗ ହେଇଛି, ଖରା ନାହିଁ କି ବର୍ଷା ନାହିଁ, ସେଥିପାଇଁ ମୁଁ ଟିକେ ଶୁଖେଇ ଦେଉଛି। ମସଲାଟା ଆମର ପୁରାପୁରି ଥଣ୍ଡା ହେଇଗଲାଣି। ସେ ଯେଉଁ ଟମାଟର ପକେଇକି ସବୁ ଯେଉଁ ମୁଁ ମସଲାଟା ବନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡ କରିଦେଉଛି। ଆଉ ଏଇଠି ମୋର ଆଳୁ ବି ଭାଜି ହେଇଗଲାଣି। ଆଳୁକୁ 2-3 ଥର ଏମିତି ଢାଙ୍କିକି ଭାଜିକି ଦେବେ। ଆଉ ଏଇଠି ମୁଁ ଟିକେ ବେଶୀ ତେଲ ନେଉଛି, କାହିଁକିନା ମୁଁ ପନିରଟା ଭାଜିଦେବି। ଆଉ ପନିରଟା ଭାଜିଲା ବେଳେ ସବୁବେଳେ କେୟାରଫୁଲି ଭାଜନ୍ତୁ, କାହିଁକିନା ମୋର ବି ଅଲରେଡ଼ି ମୁଁ ଭାଜିଲା ବେଳେ କ୍ୟାମେରା ଧରିଥିଲି ବୋଲି ମୋର ବି ହାତରେ ପଡ଼ିଗଲା। ସେଥିପାଇଁ ତାକୁ ଟିକେ କେୟାରଫୁଲି ଭାଜନ୍ତୁ। ଆଉ ଭାଜି ସାରିଲା ପରେ ସବୁବେଳେ ତାକୁ ପାଣିରେ ଦିଅନ୍ତୁ, ସେଇଟା ବହୁତ ସଫ୍ଟ ହେଇଯିବ। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ବି କେତେ ସଫ୍ଟ ହେଇଯିବ। ଆଉ ଦେଖିପାରୁଥିବେ, ମୁଁ ଏଠି ଫୁଙ୍କୁଛି, କାହିଁକିନା ମୋର ବହୁତ ଜୋରରେ ବାଜି, ମାନେ ତେଲ ଛିଟକା ପଡ଼ିଯାଇଥିଲା। ଆଉ ଏଇଠି ଆମେ ତରକାରୀଟା ଏବେ ବନେଇଦେବା। ତେଲ ଟିକେ ନେଇଛି, ଏଇଠି କସ୍ତୁରୀ ମେଥି ନେଇଛି, ଆଉ ଜିରା, ତାପରେ ଧନିଆ ପାଉଡ଼ର, ହଳଦୀ, ମସଲା ଏମିତି ନେଇଛି। ଆଉ ଏଇଠି ମୁଁ ଗୋଟେ ଭୁଲ କଲି କି ଫାଷ୍ଟ ମୋତେ ଜିରା ପକାଇବାର ଥିଲା, ତାପରେ ମୁଁ ମସଲା ପକାଇଥାନ୍ତି, ବଟ୍ it's okay. ତାକୁ ମୁଁ ଟିକେ ଭାଜି ଦେଉଛି। ତାପରେ ଯେଉଁ ମସଲାଟା ବନେଇଥିଲି, ତାକୁ ଟିକେ ଏମିତି ପକେଇକିରି ଭାଜିଦେବା। ଆଉ ମସଲାଟା ଆପଣ ସାଧାରଣତଃ ଦେଖିଥିବେ କି ମାନେ ସେଇଟା ଲଟକି ଯାଏ, ବାହାରେନି। ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଇ ଦେଇକିରି ତାକୁ ଟିକେ ଭାଜି
ଏବେ ମୁଁ ମସଲାକୁ କଷିବା ପାଇଁ ବସେଇ ଦେଇଛି। ସିଏ କଷି ହେଲା ପରେ ତାକୁ ମୁଁ ମସଲା ଫସଲା ଦେଇଦେଇଛି, ତାପରେ ଗୁଣ୍ଡ ମସଲା ଦେଇଦେଇଛି। ତାପରେ ମୁଁ ପନିର ଆଉ ଆଳୁକୁ ଆଡ଼୍ କରିବି ସେଠି।
ମସଲାଟା ଅଧା ମୁଁ କଷି ସାରିଲିଣି। ଏଇଠି ଏଇ ଷ୍ଟେଜ୍ରେ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇକି ପୁଣି ଥରେ କଷିଦେବି। ଦେଖନ୍ତୁ, ଆମର ଏଇଠି ପନିରଟା କେତେ ସଫ୍ଟ ହେଇଯାଇଛି ଆଉ ତେଲିଆ ଅଂଶ ବି ବାହାରି ଯାଇଛି। ଏଇଠି ପନିରକୁ ପକାଇଲା ପରେ ମୁଁ ଆଳୁକୁ ପକାଇଦେବି ଆଉ ତାକୁ ଟିକେ ପାଣି, ମାନେ ଗୋଟେ କପ୍ ଖଣ୍ଡେ ପାଣି ଦେଇକିରି ତାକୁ ଟିକେ ଭଲରେ କଷିଦେବି। ତାପରେ ତାକୁ ଟିକେ ଢାଙ୍କିଦେବି ସେ ଭଲ ଭାବରେ ହେବା ପାଇଁ। ଏଇଠି ମୁଁ ରାଇତା ବି ବନେଇ ଦେଇଛି, ଛୁଙ୍କ ବି ଦେଇ ଦେଇଛି। କାଲିର ଡାଲିଟା ବଞ୍ଚି ଯାଇଥିଲା, ସୋ ତାକୁ ମୁଁ ଫୁଟେଇ ଦେଉଛି। ସୋ ଏବେ ମୋ ରନ୍ଧାବଢ଼ା କମ୍ପ୍ଲିଟ୍ ହେଇଗଲା। ଆଜି ମୁଁ ବନେଇଛି ଭାତ, ଡାଲି, ଡାଲି ଆକ୍ଚୁଆଲି କାଲିର ଥିଲା, ଆଉ ପନିର ଆଉ ରାଇତା ବନେଇଛି। ସୋ ମୁଁ ଖାଇଲା ବେଳକୁ ଦେଖେଇବି ଆପଣଙ୍କୁ କେମିତି କ'ଣ ଟେଷ୍ଟ ହେଇଛି। ସନ୍ଧ୍ୟାରେ ବି ଟିକେ ପ୍ଲାନିଂ ଅଛି ଯିବାର ବାହାରକୁ, ଆଉ ଦେଖିବା କ'ଣ କେମିତି ପାଗ ଦେଖିକି କହିବି ମୁଁ ଯିବି କି ନ ଯିବି ଯେ। ସୋ ଦେଖନ୍ତୁ ବ୍ଲଗ୍, ଲାଷ୍ଟ ତକ୍ ବ୍ଲଗ୍ ଦେଖନ୍ତୁ। ଆଉ ଏଇଠି ଟିକେ ମୋର ଆସାଇନମେଣ୍ଟ ଅଛି, ସୋ ମୁଁ ଆସାଇନମେଣ୍ଟ ବି ଟିକେ ଲେଖିଦେଉଛି।
ସୋ ଏବେ ମୁଁ ଆସାଇନମେଣ୍ଟ ଲେଖୁଛି, ଆପଣମାନେ ଯେମିତିକି ଦେଖିପାରନ୍ତୁ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ କରିବା ପାଇଁ ଚାହୁଁଛି। ଏଇଟା ମୋ ଫାର୍ଷ୍ଟ ବ୍ଲଗ୍, ତ ଆପଣମାନେ ଯଦି ମୋତେ, ମାନେ ମୋ ବ୍ଲଗ୍ ଆପଣମାନଙ୍କ ପାଖକୁ ଯିବ, ତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି।
ପଛ ପେଜ୍ରେ ଏମିତି ଲେଖା ହେଇଥିବ। ଆପଣମାନଙ୍କୁ ଏମିତି ପେଜ୍ରେ ଲେଖିବାକୁ ଭଲ ଲାଗେ କି ଏମିତି ଫ୍ରେଶ୍ ପେଜ୍ ପଛ ଆଡ଼େ ଥିବ, ଏଇଟା ଫ୍ରେଶ୍ ଥିବ, ଏମିତି ଲେଖିବାକୁ ଭଲ ଲାଗେ? ଆପଣମାନେ ଯଦି ମୋତେ ଦେଖୁଥିବେ, ତାହେଲେ ଦୟାକରି ମୋତେ କମେଣ୍ଟରେ ଜଣାନ୍ତୁ।
ମାଇକ୍ରୋୱେଭ୍ରେ ବିନା ତେଲରେ ଏମିତି 30 ସେକେଣ୍ଡରେ ବହୁତ ହି ବଢ଼ିଆ ଏମିତି ପାମ୍ପଡ଼କୁ ରୋଷ୍ଟ କରିପାରିବେ।
ସୋ ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣାଇବି କି ପନିର କେମିତି ଟେଷ୍ଟ ହେଇଛି, ତାକି ଆପଣମାନେ ବି ତାକୁ ଟ୍ରାଏ କରିପାରିବେ ବନେଇକିରି।
ସୋ ଏବେ ଜଷ୍ଟ ମୁଁ ଖାଇକି ଆସିସାରିଲି ଆଉ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି। ମୋତେ ତ ପନିରଟା ବହୁତ ଭଲ ଲାଗିଲା। ମୁଁ ଇଜି ମେଥଡ଼ରେ ଆପଣମାନଙ୍କୁ ବିନା ପିଆଜ ରସୁଣରେ କରିକି ଦେଖାଇଲି ଆଉ ମୋତେ ତ ବହୁତ ଭଲ ଲାଗିଲା। ତୁମେ କୁହ ୟାଦେ କେନ୍ତା ଲାଗିଲା?
ପନିର ତ ବହୁତ ହି ଭଲ ଥିଲା and I think restaurant style paneer ହେଇଥିଲା। ଆଣ୍ଡ ମୁଁ ଜେନେରାଲି ମୋତେ ଫାଷ୍ଟଫୁଡ଼୍ ଆଣ୍ଡ ବାହାରେ କିଛି ଖାଇବା ଭଲ ଲାଗେନି, ବଟ୍ ସୋ ମୁଁ ଜେନେରାଲି ପ୍ରିଫର୍ ହିଁ କରେ କି ମୁଁ ଘରେ ଖାଇବା ପାଇଁ। ଆଣ୍ଡ କରେଣ୍ଟଲି ମୋତେ ଇଣ୍ଟରଭ୍ୟୁ ଦେଲା ଭଳିଆ ବି ଲାଗୁଛି, ମୁଁ ଫ୍ରି ହେଇପାରୁନି କ୍ୟାମେରା ସାଙ୍ଗରେ।
ହଁ, it's okay, ଆମେ କଣ୍ଟିନ୍ୟୁ କରୁ କରୁ ଆମେ ଫ୍ରି ହେଇଯିବୁ। ମୁଁ ବି ଏବେ ପର୍ଯ୍ୟନ୍ତ ଏବେ ଜଷ୍ଟ ଷ୍ଟାର୍ଟ କରୁଛି।
ବହୁତ ଅଜୀବ ଅଜୀବ ଏକ୍ସପ୍ରେସନ୍ ବାହାରୁଛି। ମୁଁ ଜେନେରାଲି ଏତେ ଅଜୀବ ଅଜୀବ ଏକ୍ସପ୍ରେସନ୍ ଦିଏନି, ବଟ୍ चलता है। ଫର୍ଷ୍ଟ ବ୍ଲଗ୍ ଏଇଟା। ଆଣ୍ଡ ଆଉ କ'ଣ କହିବି, ଭାତ ଡାଲି ଭଲ ଲାଗିଲା। ସେଇଠି ମ୍ୟାଗି ମସଲା ମିଶିବାକୁ ପଡ଼ିଲା।
ମ୍ୟାଗି ମସଲା ତମକୁ ବହୁତ ଭଲ ଲାଗେ?
ମ୍ୟାଗି ମସଲା ମୋତେ ଭଲ ଲାଗେନି।
ସିଏ ଆକ୍ଚୁଆଲିରେ ମୁଁ କହିବାକୁ ଗଲେ ସିଏ ମ୍ୟାଗି ମସଲା ସବୁଠି ମିଶାନ୍ତି। ତାଙ୍କୁ କ'ଣ ମ୍ୟାଗି, ଆକ୍ଚୁଆଲି ମ୍ୟାଗି ମସଲା ଭଲ ଲାଗେ, ବଟ୍ ସେ ସବୁଠି ହିଁ ମିଶାନ୍ତି।
ନା। ନା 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 ନା, ମ୍ୟାଗି ମସଲା ମ୍ୟାଗି ମସଲା ମୋତେ ସବୁ ଜାଗାରେ ମିଶିବାକୁ ଭଲ ଲାଗେନି।
ହଁ, ମିଶାଅ। ତମେ ମିଶାଅ।
ମୋତେ ମୋ
ଡାଲିରେ, ରାଇତାରେ, ସବୁଠି ମିଶାନ୍ତି ସେ।
ମୋର ଫେଭରେଟ୍ ହେଲା ଜିରା ପାଉଡର ଆଣ୍ଡ ଧନିଆ ପାଉଡର। ବଟ୍ ଜିରା ପାଉଡର, ଧନିଆ ପାଉଡର ସେଇ ଜାଗାରେ ମିଶେଇଲେ ଏତେ ଟେଷ୍ଟ ଲାଗେନି।
ଓ, ସେଥିପାଇଁ ମ୍ୟାଗି ମସଲା।
ମୋତେ ଟିକେ ଟେଷ୍ଟ ଥିବା କଥା।
ସୋ ସେ ବୁଲେଇ ତୁଲେଇକି କହୁଛନ୍ତି ତାଙ୍କୁ ମ୍ୟାଗି ମସଲା ହିଁ ପସନ୍ଦ। ତ ତମେ କହ କି ପନିରଟା କେମିତି ଲାଗିଲା?
ପନିର ତ ବହୁତ ଅସମ ହେଇଥିଲା, ନହେଲେ ମ୍ୟାଗି ମସଲା ମିଶେଇଥାନ୍ତି ନା ମୁଁ।
ସେଥିପାଇଁ ପନିରରେ ମ୍ୟାଗି ମସଲା ମିଶେଇଲନି ନା?
ପନିରରେ ନା ମ୍ୟାଗି ମସଲା ମିଶିଛି ନା ମିକ୍ସଚର ମିଶିଛି, ତ ପନିର ଅବଭିୟସଲି ଭଲ ହେଇଛି ନା, ବହୁତ ହି ଏକ୍ସଟ୍ରାଅର୍ଡିନାରୀ ହେଇଛି।
କେତେ ଟାଇମ୍ ଲାଗିଲା ପନିର ବନେଇବା ପାଇଁ ଜାଣିଛ?
ହଁ, ଜାଣିପାରୁଛି।
ହଁ, ବହୁତ ଟାଇମ୍ ଲାଗିଲା।
ହଁ।
ଆପଣ ମାନେ ବି ସେମିତି ଘରୋଇ ମଲାଇ ଆଣିଥିଲ ତ ମିଶେଇବି ଆଉ।
ଖାଲି ଟିକେ ମଲାଇ ମିଶେଇଥାନ୍ତା ଆଉ ଭଲ ଲାଗେ।
ହଁ।
କ୍ଷୀର ଟିକେ ମିଶି
କ୍ଷୀର ଫିର ନାହିଁ, କ୍ଷୀର ଫିର।
ତାର ମଲାଇ।
ହଁ, ତ ମୁଁ ବହୁତ ହି ଇଜି ୱେରେ ଆପଣମାନଙ୍କୁ ବତେଇବା ପାଇଁ ଚେଷ୍ଟା କରିଛି। ସୋ ଆପଣମାନେ ବି ଏ ରେସିପି ଦେଖିକି ବନାନ୍ତୁ, ବହୁତ ଭଲ ଲାଗିବ। ସୋ ଆଗକୁ କ'ଣ ସନ୍ଧ୍ୟାରେ ଆମର ଟିକେ ଯିବା।
Like, subscribe and please comment on the channel. Chalo, signing off, bye.
Bye ନାହିଁ, ବାଏ ନାହିଁ, ମୁଁ କରୁଛି କଣ୍ଟିନ୍ୟୁ। ସନ୍ଧ୍ୟାବେଳକୁ ବି ଆମର ଟିକେ ଯିବାର ପ୍ଲାନିଂ ଅଛି ଆଣ୍ଡ ବର୍ଷା ପାଗ ଦେଖିକି ଆମେ ଯିବୁ କି ନାହିଁ ସେ ଆଉ କୁଆଡ଼େ ଯିବୁ ବି ଆମେ ଜାଣିନୁ ଆକ୍ଚୁଆଲି। ତ ଦେଖିବା କୁଆଡ଼େ ଯିବୁ। କୁଆଡ଼େ ଯିବା ଆମେ?
କୁଆଡ଼େ ଯିବା? ଆଜି ତ ଥର ରିଲିଜ ହଉନି।
ସେଇ ରାଉରକେଲାରେ ବି କେତେ କେତେ ଜାଗା ଯିବୁ, ସେଇ ସେମ୍ ଜାଗା ଜାଗା ଯାଇ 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 ଯାଇ।
ମୁଁ ତ କହୁଛି ଚାଲ ପୁରୁଣା ପାଣି ଚାଲ।
ପୁରୁଣା ପାଣି କ'ଣ କରିବା ଯାଇକି?
ଆରେ ଚାଲ, ବଢିଆ ଜାଗା ସେଠି ଅଛି ବୁଲିବା।
ତମେ ଯଦି ନା ନା, ଶୁଣ, ଆକ୍ଚୁଆଲି
ଘୋଘର ଯିବ କି? ଚାଲ।
ଘୋଘର ନାଇଁ, ଘୋଘର ଏବେ ଯାଇକି କ'ଣ କରିବା?
ମୁଣ୍ଡିଆ ମାରିକି ପଳେଇ ଆସ, ସେ ଭିଡ଼ରେ ଯାଅ କି ଏବେ ଯାଅ।
ଏତେ ଦୂର ମୁଣ୍ଡିଆ ମାରିବା ପାଇଁ ନାଇଁ ନାଇଁ, ସେଟା ଆଉ ଗୋଟେ ମୁଁ ପର୍ସନାଲି ଆଉ ଗୋଟେ ବ୍ଲଗ୍ ବନେଇବି ସେଇଠି, ଆପଣମାନଙ୍କୁ ସେୟାର କରିବି, ଘୋଘର ଦେଖେଇବି। ଆଉ ଆଜି କୋଉଠିକି ଯିବି ମୁଁ ଜାଣିନି।
କୋଉଠି ଯିବ?
ମୁଁ ଭାବୁଛି ଆଜି ଟିକେ ଆଇବ୍ରୋ ସେଭ୍ କରିଯିବି, because ଦେଖିପାରିବେ କେମିତି ପୁରା ଜଙ୍ଗଲ ଭଳିଆ ହେଇଗଲାଣି। ଦେଖାଯାଉଛି ତମକୁ? ଦେଖାଯାଉଛି କେମିତି ଆଇବ୍ରୋ ହେଇଛି?
ଆଇବ୍ରୋ ହିଁ ନାହିଁ, କୋଉ ଜଙ୍ଗଲ ଭଳିଆ କଣ ଦେଖା?
ଆଇବ୍ରୋ ନାହିଁ, ଆଇବ୍ରୋ ନାହିଁ, ଆଇବ୍ରୋ ନାହିଁ। ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କି ଆଇବ୍ରୋ ଅଛି କି ନାହିଁ ମୋର। ସୋ ଆଇବ୍ରୋ ସେଭ୍ କରିବି। ବହୁତ ଦିନରୁ ମୁଁ ଥ୍ରେଡ଼ିଂ ପାଇଁ ଯିବି ବୋଲି କହୁଛି, କିନ୍ତୁ କେତେବେଳେ ଏଇ ବାବୁଙ୍କ ଟାଇମ୍ ହେଉନି ତ କେତେବେଳେ ଆମେ ଗଲାବେଳକୁ ଆମେ ଅଲଗା ଆଡ଼େ ପଳଉଛୁ, ଥ୍ରେଡ଼ିଂ ପାଇଁ ଯାଉନି।
ଚାଲ, ଆଜି ଚାଲ।
ତ ଆଜି ମୁଁ ଚେଷ୍ଟା କରିବି କି ମୁଁ ଥ୍ରେଡ଼ିଂ କରିଦେବି। ଆଉ ଆପଣମାନେ ଅଛି ଯୋଉଟାକି
ଆପଣମାନେ ଦୟାକରି, ଆଉ ଆପଣମାନେ ଭଲ ତ?
ଭିଡ଼ିଓ ସେୟାର କରେ।
ଲେଡି ନବୀନ ପଟ୍ଟନାୟକକୁ ଟିକେ ଲାଇକ୍ କରିଦିଅ।
ସୋ ଏବେ ମୁଁ ଟିକେ ରେଷ୍ଟ କରିବି, ଆପଣମାନଙ୍କୁ ସନ୍ଧ୍ୟାରେ ବ୍ଲଗ୍କୁ
ଗଲିଣି ଆଉ ମୋ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିଛି। ଟାଇମ୍ ହେଲାଣି 4:30। ମୁଁ 2 ଦିନ ହେଲାଣି କପଡ଼ା ଶୁଖଉଛି, ଫେର୍ ଆଣୁଛି, ଫେର୍ ଭିଜି ଯାଉଛି, ବର୍ଷା ହେଉଛି, କାହିଁକି ବର୍ଷା ପାଗ ହେଲାଣି, ବହୁତ ପ୍ରୋବ୍ଲେମ୍ ହେଉଛି। ଏବେ ମୁଁ ସକାଳେ ଶୁଖେଇ ଦେଇଛି ତାକୁ, ଏବେ ଆଣି ଆସିବି କପଡ଼ାକୁ। ସୋ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ମୁଁ ବାହାରକୁ ଟିକେ ଯିବି ଥ୍ରେଡ଼ିଂ ପାଇଁ। ତେଣୁକରି ମୁଁ କୌଣସି ପ୍ରକାର ବି ମେକଅପ୍ ୟୁଜ୍ କରିନି, ଜଷ୍ଟ ମଇଶ୍ଚରାଇଜର୍ ଲଗେଇଛି ଆଉ ପାଉଡ଼ର ଆଣ୍ଡ ଲିପଷ୍ଟିକ୍ ଲଗେଇଛି। ଆଉ ମୁଁ ଆଜି ପାଇଁ ଏଇ ଆଉଟଫିଟ୍ଟା ପିନ୍ଧିଛି। ତ ଚାଲନ୍ତୁ ଯିବା।
ସୋ ଏଇ ପାର୍ଲରଟା ଛେନ୍ରେ ଅଛି। ଛେନ୍ର ଯେଉଁ I love Rourkela ବୋଲି ଗୋଟେ ନୂଆ ହେଇଛି, ତା ପାଖରେ ରୟାଲ ରେଷ୍ଟୁରାଣ୍ଟ ଅଛି ଆଉ ଏ କର୍ଣ୍ଣରରେ ଆସ୍ଥା ବ୍ୟୁଟି ପାର୍ଲର।
ଥ୍ରେଡ଼ିଂ କରିକି ଆସିସାରିଲିଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଲୋକେସନ୍ ଡିସ୍କ୍ରିପ୍ସନରେ ଆଡ଼୍ କରିଦେବି। ବହୁତ ସାରା ସାଉଣ୍ଡ ହେଉଛି ପଛଆଡ଼େ, ରଥଯାତ୍ରା ପାଇଁ ଏଇଟା ଗୁଣ୍ଡିଚା ମନ୍ଦିର, ସୋ ସାଉଣ୍ଡ ହେଉଛି, ତ ସାଉଣ୍ଡକୁ ଇଗ୍ନୋର କରନ୍ତୁ। ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେବା ପାଇଁ, ସରି, ଡେସ୍କ୍ରିପ୍ସନରେ ଲୋକେସନ୍ ଦେବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣ ଏଇ ବ୍ୟୁଟି ପାର୍ଲରକୁ ଆସିପାରିବେ। ସୋ ବାଏ। ଆଣ୍ଡ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବାଏ।
ଆଉ ଖାଇଲା ବେଳକୁ ବି ମୁଁ ଆପଣମାନେ ବି ଟ୍ରାଏ କରିବେ। ମୁଁ ଆପଣଙ୍କୁ ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ क्या होता है।